ବହୁତ ପିଲା କହୁଛନ୍ତି କ'ଣ ନା, ମୁଁ ଏପର୍ଯ୍ୟନ୍ତ ପଢ଼ିନି, କ'ଣ କରିବି? ଆରେ, ପଢ଼ିନ ଯଦି ଏବେ ପଢ଼। ପିଲାମାନେ, ଆଜି ମୁଁ କହିବି ତମକୁ ଯେ 30 ଦିନର ଟ୍ରିକ୍ସ। ଏ 30 ଦିନର ଟ୍ରିକ୍ସ ଯଦି ମାନିବ, ତାହେଲେ ତୁମେ 90% ଉପରେ ରଖିପାରିବ। ପିଲାମାନେ, ଯଦି ପ୍ଲାନିଂ କରିକି ପଢ଼ିବ, ଯୋଜନା ସହିତ ପଢ଼ିବ, ତାହେଲେ ତମକୁ କେହି ରଖିପାରିବେନି। 90% ଧରିକି ତମେ ନିଶ୍ଚୟ ଆସିବ ଏବଂ ତୁମେ ନିହାତି ଟପର ହବ କିମ୍ବା ଫାର୍ଷ୍ଟ କ୍ଲାସ୍ ପାଇବ। ପିଲାମାନେ, ଦେଖିବା, 30 ଡେଜ୍ର ଷ୍ଟ୍ରାଟେଜି ମୁଁ କହିବି, 30 ଡେଜ୍ର ଟିପ୍ସ ମୁଁ କହିବି। 30 ଦିନ ଭିତରେ ତମେ ପରିଶ୍ରମ କରି ଭଲ କରିପାରିବ। ପିଲାମାନେ, ପ୍ରଥମ ହେଉଛି କ'ଣ ନା, ପୂର୍ବ 7 ବର୍ଷର ପ୍ରଶ୍ନ ସଲ୍ଭ କର। ପିଲାମାନେ, ପୂର୍ବ 7 ବର୍ଷର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। ପୂର୍ବ 7 ବର୍ଷର ପ୍ରଶ୍ନ ଯୋଉଠି ପାଉଛ, ପସିବଲରେ ପାଉଛ, ଟେଷ୍ଟ ପେପରରେ ପାଉଛ, ଯୋଉଠି ପାଉଛ, ପୂର୍ବ 7 ବର୍ଷର ପ୍ରଶ୍ନ ସଲ୍ଭ କର। ତୁମେ କହିବ କ୍ୱେଶ୍ଚନ ପାଟର୍ନ ଚେଞ୍ଜ ହେଇଗଲାଣି। ଆରେ, କ୍ୱେଶ୍ଚନ ପାଟର୍ନ ଚେଞ୍ଜ ହେଲେ ବି ସେଇ ଲଙ୍ଗ କ୍ୱେଶ୍ଚନ ଥିଲା, ସେଇ 3 ମାର୍କ ଥିଲା, ସେଇ 2 ମାର୍କ ପ୍ରଶ୍ନ ଥିଲା ଆଉ MCQ ବି ଥିଲା। ତେଣୁ ସେଇ ପ୍ରଶ୍ନ ଅଛି, କିନ୍ତୁ ପୂର୍ବ ବର୍ଷର ଯଦି 7 ବର୍ଷର ପ୍ରଶ୍ନ ତୁମେ ସଲ୍ଭ କରିଦେବ ପିଲାମାନେ, ନିହାତି ଆଗକୁ ବଢ଼ିବ। ସେଇ ପ୍ରଶ୍ନ ଗୁଡ଼ିକ ରିପିଟ୍ କରିବ, 50% ରିପିଟ୍ କରିବ। ପିଲାମାନେ, ପ୍ରଥମ କଥା ହେଲା, ପୂର୍ବ 7 ବର୍ଷର ପ୍ରଶ୍ନ ତୁମେ କରିଛ କି ନାହିଁ ନିଜକୁ ପ୍ରଶ୍ନ କର, ତାକୁ ସଲ୍ଭ କର। ଗୋଟେ ଖାତା ବାହାର କରି ସେ ଖାତାରେ ପିଲାମାନେ ସଲ୍ଭ କର। ଜାଣ ଯେ କ'ଣ କ'ଣ ପ୍ରଶ୍ନ ଆସିଥିଲା 7 ବର୍ଷର। ସେଇ ପ୍ରଶ୍ନ ଗୁଡ଼ିକ ସଲ୍ଭ କରି ନିଜେ ନିଜକୁ ପରଖି ନିଅ, ଏକ୍ଜାମ କରି ନିଅ ନିଜକୁ ନିଜକୁ। ଦେଖିବା, କ୍ୱେଶ୍ଚନ ପାଟର୍ନ ଅନୁସାରେ ପ୍ରଶ୍ନ ପଢ଼। ପିଲାମାନେ, କ୍ୱେଶ୍ଚନ ପାଟର୍ନକୁ ଜାଣ। ସବୁ ସବଜେକ୍ଟର କ୍ୱେଶ୍ଚନ ପାଟର୍ନ ମୋର ଭିଡ଼ିଓ ଅଛି ପିଲାମାନେ, ସେ ଭିଡ଼ିଓ ଗୁଡ଼ିକୁ ଯାଇ ଦେଖ। ସବୁ ସବଜେକ୍ଟର କ୍ୱେଶ୍ଚନ ପାଟର୍ନକୁ ଦେଖ, କେମିତି କେମିତି ପ୍ରଶ୍ନ ଆସୁଛି। ସବୁ ସବଜେକ୍ଟର କ୍ୱେଶ୍ଚନ ପାଟର୍ନ ଅଲଗା, MIL ର ଅଲଗା, ଇଂଲିଶର ଅଲଗା, ଆଉ ସବୁ ସବଜେକ୍ଟ ଗୁଡ଼ାକ ମଧ୍ୟ ଅଲଗା। ତ ଦେଖିନିଅ ଆଉ ସେଇ କ୍ୱେଶ୍ଚନ ପାଟର୍ନ ଅନୁସାରେ ତମେ ପ୍ରିପେୟାର କର। ଯେମିତିକି MCQ ପ୍ରଶ୍ନ ଆସୁଛି, 2 ମାର୍କ ଆସୁଛି, 3 ମାର୍କ ଆସୁଛି କିମ୍ବା 5 ମାର୍କ ଆସୁଛି। ପିଲାମାନେ, ଯେମିତି ଯେମିତି ପ୍ରଶ୍ନ ଆସୁଛି, ସେଇଭଳି ସେଇଭଳି ପ୍ରଶ୍ନ ଗୁଡ଼ିକ ପଢ଼ ଆଉ ଲେଖ, ନୋଟ୍ସ କର। ଅଧିକ ନମ୍ବର ଯଦି ତୁମେ ଆଶା କରୁଛ ପିଲାମାନେ, ଅଧିକ ନମ୍ବର ଆଶା କରିବା ବହୁତ ଭଲ। ଅଧିକ ନମ୍ବର ଆଶା କଲେ ଭଲ, ବହୁତ ଭଲ। ଯେତେ ଲକ୍ଷ୍ୟ ତମର ଉପରକୁ ଯିବ, ତେଣୁ ଅଧିକ ନମ୍ବର ଆଶା କରିବା ବୋଲେ ଏଇ ଯୋଉ MCQ ପିଲାମାନେ, MCQ କୁ ଧ୍ୟାନ ଦିଅ। MCQ, multiple choice କ୍ୱେଶ୍ଚନକୁ ଧ୍ୟାନ ଦିଅ। ଯେତେ ପାରି ଯେତେ MCQ ପ୍ରଶ୍ନକୁ ଭେଟ। ଯେକୌଣସି ପ୍ରଶ୍ନ ଯଦି ତମେ ଥରେ ଭେଟିଛ, ସେ ଏକ୍ଜାମରେ ଯେଭଳି ପ୍ରଶ୍ନ ଆସିବ, MCQ ପ୍ରଶ୍ନ, ତ ମାଇଣ୍ଡ ସେଠି ରିମାଇଣ୍ଡ କରିଦବ, ଆରେ ଏଇ ପ୍ରଶ୍ନଟା ତ କରିଥିଲେ ସାର୍, ଏଇ ପ୍ରଶ୍ନଟା ତ ହେଇଥିଲା, ଏଇ ପ୍ରଶ୍ନଟା ତ ମୁଁ କରିଥିଲି। ତେଣୁ MCQ ପ୍ରଶ୍ନକୁ ଯଦି ଧରିବ, 50 ମାର୍କରୁ 50 ମାର୍କ ଯଦି MCQ ଆଣିଦେଲ, ତମକୁ କେହି ରୋକିପାରିବେନି। କାହିଁକିନା MCQରେ 1 ମାର୍କକୁ 1 ମାର୍କ ମିଳିବ। MCQରେ ତମକୁ କେହି ମାର୍କ କାଟିପାରିବେ ନାହିଁ। ଯଦି ଆନ୍ସରଟି ଠିକ୍ ଅଛି, ମାର୍କ କେହି କାଟିବାର ନାହିଁ। ଲଙ୍ଗ କ୍ୱେଶ୍ଚନ କାଟିଦେବେ ପିଲାମାନେ, 3 ମାର୍କରେ ବି କାଟିଦେବେ, କିନ୍ତୁ 1 ମାର୍କିଆ ପ୍ରଶ୍ନ MCQରେ କାଟିପାରିବେ ନାହିଁ। ବ୍ୟୁରୋ ବହିକୁ ଧର ପିଲାମାନେ। ବ୍ୟୁରୋ ବହି ହେଉଛି ଓଡ଼ିଶାର ବହି, ସରକାରଙ୍କର ପ୍ରେସକ୍ରାଇବ୍ ବହି ତମ ପାଇଁ। ଯେମିତିକି ଦର୍ପଣ ଗୋଟେ ରିଲିଜ କରିଛନ୍ତି କ୍ଲାସ୍ 10thରେ, ଯେମିତି 10th class ପାଇଁ ତମର ବ୍ୟୁରୋ ବହି, ସେଇଭଳିଆ ବ୍ୟୁରୋ ଟେକ୍ସଟ ବୁକ୍ ତମର +2 ପାଇଁ। ତ ବ୍ୟୁରୋ ଟେକ୍ସଟ ବୁକ୍ରେ ଯୋଉ ଏକ୍ସରସାଇଜ ଗୁଡ଼ିକ ଅଛି ପିଲାମାନେ, ଯୋଉ ଚାପ୍ଟର ପରେ ପରେ ଏକ୍ସରସାଇଜ ଅଛି, ବାରମ୍ବାର ସଲ୍ଭ କର, ତୁମର ଖାତାରେ ସଲ୍ଭ କର, ତୁମେ ବହିରେ ବି ଆନ୍ସର ଲେଖ ଏବଂ ଯାହାଫଳରେ କ'ଣ ସେଇଠୁ 50% ମିଳିବ। ସେଇଠୁ 50% କ'ଣ, 70% ପର୍ଯ୍ୟନ୍ତ ସେଇ ଏକ୍ସରସାଇଜ ବହିରୁ ମିଳିବ। ପ୍ରତ୍ୟେକଟି ଚାପ୍ଟରରୁ କ୍ୱେଶ୍ଚିନ୍ ବାହାର କରିବ ଏବଂ କ୍ୱେଶ୍ଚିନ୍ ଯଦି ସାଙ୍ଗମାନଙ୍କ ସହିତ ମିଶିକିରି ବାହାର କରିବ, ବହୁତ ଭଲ। 10ଟା ଚାପ୍ଟର ଅଛି, ପାଞ୍ଚଟି ପିଲା ମିଶିଗଲ, ଦୁଇ ଦୁଇଟା ଚାପ୍ଟର ଭାଗ କରିନେଲ ବ୍ୟୁରୋ ବହି ଚାପ୍ଟର ଗୁଡ଼ିକ। ଏଇଭଳି ସବୁ ସବଜେକ୍ଟର ମଧ୍ୟ 1 ମାର୍କିଆ କ୍ୱେଶ୍ଚନ୍ ତମେ ଫାଇଣ୍ଡ ଆଉଟ୍ କରିପାରିବ, PDFରେ ସେୟାର କରିପାରିବ। ଦେଖ ପିଲାମାନେ, ଯେତେ ଲେଖିବ ସେତେ ଭଲ। ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଲେଖା ପ୍ରାକ୍ଟିସ୍ କର। ଏ ଯେଉଁ 30 ଦିନର ଲେଖା ପ୍ରାକ୍ଟିସ୍, ତୁମେ 30 ଡେଜ୍ର ଯଦି ଲେଖା ପ୍ରାକ୍ଟିସ୍ କରିବ, କେମିତି ଲେଖା ପ୍ରାକ୍ଟିସ୍ କରିବ? ତୁମେ ନୋଟ୍ସ କରିବ, ସର୍ଟ ନୋଟ୍ସ କରିବ, ପଏଣ୍ଟ ନୋଟ୍ସ କରିବ, ଲଙ୍ଗ କ୍ୱେଶ୍ଚନ୍ ଲେଖିକି ପ୍ରାକ୍ଟିସ୍ କରିବ, 3 ମାର୍କ କ୍ୱେଶ୍ଚନ୍ ଲେଖିକି ପ୍ରାକ୍ଟିସ୍ କରିବ। ଏଇଭଳିଆ ଲେଖିକି ପ୍ରାକ୍ଟିସ୍ କଲେ ପିଲାମାନେ, ଏକ୍ଜାମରେ ତ ଲାଷ୍ଟରେ ଲେଖିବ ନା, ଲେଖିବ ନା, କହିବ କି ଏକ୍ଜାମରେ ଲାଷ୍ଟରେ ଲେଖିବ। ତେଣୁ ଲେଖା ପ୍ରାକ୍ଟିସ୍ ଆଜିରୁ ଆରମ୍ଭ ହଉ, କଳା ପେନ୍ରେ ଲେଖା ପ୍ରାକ୍ଟିସ୍ ଆଜିରୁ ଆରମ୍ଭ ହଉ। ଅକ୍ଷର ଭଲ ହବ ପିଲାମାନେ, ତମର ଅକ୍ଷର ଭଲ ହବ। ଆଉ ଲେଖା ଟେକ୍ନିକଟା ମନେ ବି ରଖିବା ପାଇଁ, ତୁମେ ଯଦି ମନେ ରହୁନି କହୁଛ, ତୁମେ କୌଣସି ଆନ୍ସର ମନେ ରହୁନି, ଲେଖା ଟେକ୍ନିକ୍ ଲେଖିକରି ଅଭ୍ୟାସ କର। ତୁମେ ମନେ ରଖିବା ପାଇଁ ବି ହେଲ୍ପ କରିବ, ଏକ୍ଜାମ ପ୍ରିପାରେସନ୍ ପାଇଁ ହେଲ୍ପ କରିବ, ପ୍ରାକ୍ଟିସ୍ ହେବା ପାଇଁ ମଧ୍ୟ ହେଲ୍ପ କରିବ। କେଉଁ ପ୍ରଶ୍ନ କେତେ ମାର୍କର ଆସୁଛି, କେମିତି ଉତ୍ତର କରିବା।
କେଉଁ ପ୍ରଶ୍ନ କେମିତି ଉତ୍ତର କରିବା ସେଟା ଜାଣି ରଖ ପିଲାମାନେ। MCQ ପ୍ରଶ୍ନ କେମିତି ଉତ୍ତର କରିବା, 2 ମାର୍କ ପ୍ରଶ୍ନ କେମିତି ଉତ୍ତର କରିବା, 3 ମାର୍କ ପ୍ରଶ୍ନ କେମିତି ଉତ୍ତର କରିବା, ଲଙ୍ଗ କ୍ୱେଶ୍ଚନ ପ୍ରଶ୍ନ କେମିତି ଉତ୍ତର କରିବା, କେମିତି ଉତ୍ତର କରିବା। ସମସ୍ତେ କହିବେ କଲୁ ପ୍ରଶ୍ନ ଉତ୍ତର କଲୁ, ସମସ୍ତେ କହିବେ, କିନ୍ତୁ କେମିତି ଉତ୍ତର କରିବା ମାଇ ଫିଜିକ୍ସ କ୍ଲାସ୍ କହିବ। ମୋ ଭିଡ଼ିଓକୁ ଯାଇକି ଦେଖିବ ପିଲାମାନେ, କେମିତି ଉତ୍ତର କରିବା। MCQରେ କେବଳ କ୍ୱେଶ୍ଚନ ନମ୍ବର ଆଉ କ ଖ ଗ ଯାହାକି ଅଛି ଅପସନ୍, ତାପରେ ଆନ୍ସରଟି ଲେଖିବ। ଓନ୍ଲି ୱାର୍ଡ ଆନ୍ସରଟି ଲେଖିବ, ଓନ୍ଲି ଯୋଉ ଆନ୍ସରଟି କେବଳ ଲେଖିବ, ପୁରା ବାକ୍ୟରେ ଲେଖିବା ଦରକାର ନାହିଁ MCQ ପ୍ରଶ୍ନ। ତେଣୁ 2 ମାର୍କିଆ ପ୍ରଶ୍ନରେ କ'ଣ କରିବ ନା ଦୁଇଟି ସେଣ୍ଟେନ୍ସରେ ଉତ୍ତର ଦେବ, ଦୁଇଟି ସେଣ୍ଟେନ୍ସରେ ଉତ୍ତର ଦେବ। 3 ମାର୍କିଆ ପ୍ରଶ୍ନ କେମିତି କରିବ ନା 6ଟି ବାକ୍ୟରେ ଉତ୍ତର ଦେବ, 6ଟି ବାକ୍ୟରେ ଉତ୍ତର ଦେବ। ଦେଖେଇ ଦେଖେଇ ବୁଲେଟ ଦେଇ, ଷ୍ଟାର ଦେଇ କିମ୍ବା italic I, 2 I, 3 I ଦେଇ ତମେ ପ୍ରଶ୍ନର ଉତ୍ତର ଦେବ। ଆଉ 5 ମାର୍କିଆ ପ୍ରଶ୍ନ କେମିତି ଦେବ ନା 10ଟି ପାରାଗ୍ରାଫ ଛୋଟ ଛୋଟ କରି, 10ଟି ପାରାଗ୍ରାଫ କରି ଟିକେ ଇଣ୍ଟ୍ରୋଡକ୍ସନ ଦେବ, ଟିକେ କନକ୍ଲୁଜନ ଦେବ। ଇଣ୍ଟ୍ରୋଡକ୍ସନ କନକ୍ଲୁଜନରେ ଦୁଇ ଦୁଇ ଲାଇନ, ତିନି ତିନି ଲାଇନ ଲେଖିବ, ଆଉ ଦୁଇ ଦୁଇ ଲାଇନ, ତିନି ତିନି ଲାଇନରେ ପାରାଗ୍ରାଫ କରି ତମେ 10ଟା ପାରାଗ୍ରାଫ କରିବ, ଯାହାଫଳରେ ତମର 5 ମାର୍କ ନିହାତି ମିଳିବ। କେମିତି ଉତ୍ତର କରିବା ଜାଣିକରି ତାକୁ ପ୍ରାକ୍ଟିସ କରିବ, ବାରମ୍ବାର ପ୍ରାକ୍ଟିସ କରିବ, ତମର ଡେଫିନେଟଲି କନଫିଡେଣ୍ଟଲି ତମେ ନିହାତି ଆନ୍ସର କରିପାରିବ। ପିଲାମାନେ ଦେଖ, ଆପ୍ଲାଏ ସ୍ମାର୍ଟ ଷ୍ଟଡି, 30 ଦିନ ଭିତରେ ସ୍ମାର୍ଟ ଷ୍ଟଡି ଆପ୍ଲାଏ କଲେ ତମେ ନିହାତି 90% ଉପରେ ରଖିପାରିବ। ପିଲାମାନେ, ସ୍ମାର୍ଟ ଷ୍ଟଡି କ'ଣ? ଏ ସ୍ମାର୍ଟ ଷ୍ଟଡି ପିଲାମାନେ ସର୍ଟ ନୋଟ୍ସ ତିଆରି କରିବ, ସର୍ଟ ନୋଟ୍ସ ତିଆରି କରିବ। 2 ମାର୍କିଆ ପ୍ରଶ୍ନ, 1 ମାର୍କ ପ୍ରଶ୍ନ କିମ୍ବା ଏଇ ଯୋଉ MCQ କୁ ଧରିବା ପାଇଁ କ'ଣ ନା 1 ମାର୍କ ପ୍ରଶ୍ନର ନୋଟ୍ସ କରିବ କିମ୍ବା 2 ମାର୍କସ ପ୍ରଶ୍ନର ନୋଟ୍ କରିବ, ସର୍ଟ ନୋଟ୍ସ କରିବ ୟା ପଏଣ୍ଟ ନୋଟ୍ସ କରିବ। ପଏଣ୍ଟ ନୋଟ୍ସ କ'ଣ ପାଇଁ ନା ଲଙ୍ଗ କ୍ୱେଶ୍ଚନ ପାଇଁ ପଏଣ୍ଟ ନୋଟ୍ସ ତିଆରି କରିବ। କେତେଟା ପଏଣ୍ଟସ ଅଛି ଏ ଲଙ୍ଗ କ୍ୱେଶ୍ଚନରେ? 10ଟା ପଏଣ୍ଟ ଅଛି। ଏ 10ଟା ପଏଣ୍ଟକୁ ମୁଁ ଲେଖି ରଖିଲି, ପଏଣ୍ଟ ନୋଟ୍ସ ତାକୁ କୁହାଯାଏ, ପଏଣ୍ଟ ନୋଟ୍ସ, ଯାହାଫଳରେ କି ପଏଣ୍ଟକୁ ରିମେମ୍ବର କରିବ, ପଏଣ୍ଟକୁ ମନେ ପକେଇବ, ଆଉ ଲଙ୍ଗ କ୍ୱେଶ୍ଚନ ପଢିବା ଦରକାର ନାହିଁ। ପଏଣ୍ଟକୁ ମନେ ରଖି ଏକ୍ଜାମରେ ଏକ୍ଜାମ ଦେଲ। ତେଣୁ ପଏଣ୍ଟ ନୋଟ୍ସ କଥା କରିବ, ମୋବାଇଲ ରେକର୍ଡିଂ କରିବ। ପିଲାମାନେ, ମୁଁ ତମକୁ କହିଥିଲି ମୋବାଇଲରେ ରେକର୍ଡିଂ କରିବ, ତମର ଭଏସ ରେକର୍ଡିଂ କରିବ। 1 ମାର୍କ କ୍ୱେଶ୍ଚନ ଯେତେ ଅଛି ପଢିକିରି କ'ଣ ମୋବାଇଲରେ ଫିଟ୍ କରିଦେଲ ଏବଂ ମୋବାଇଲକୁ ବାରମ୍ବାର ବଜେଇଲ, ଶୁଣିଲ, ବଜେଇଲ, ଶୁଣିଲ, ବଜେଇଲ, ଶୁଣିଲ। ଦେଖ ପିଲାମାନେ, PDF, ଆଉ ଗୋଟେ କଥା, PDF, କେତେ PDF ସବୁ ପିଲାମାନେ ଅଛି। ତେଣୁ ଦିନେ ସମସ୍ତେ ସମସ୍ତଙ୍କୁ ସେୟାର କରିବ PDF, ଯେମିତିକି ବୁକଲେଟ୍ ଗୁଡ଼ିକ ବାହାରିଛି କିମ୍ବା କୌଣସି ଟେଷ୍ଟ ପେପର ବାହାରିଛି, ତେଣୁ MCQ ପ୍ରଶ୍ନ ଗୁଡ଼ିକ PDF ମାଧ୍ୟମରେ ସେୟାର କରିପାରିବ। ତ ମୋବାଇଲ ବହୁତ ବଢ଼ିଆ ସ୍ମାର୍ଟ, ମୋର ଗୋଟେ ଭିଡ଼ିଓ ଅଛି କେମିତି ସ୍ମାର୍ଟ ୟୁଜ୍ କରିବ ମୋବାଇଲକୁ। ତେଣୁ ମୋବାଇଲକୁ ସ୍ମାର୍ଟରେ ୟୁଜ୍ କରିକି ସ୍ମାର୍ଟ ବୟ ବନି, ସ୍ମାର୍ଟ ଗର୍ଲ ବନିଯାଅ। ତୁମେ ଦେଖ ସ୍ମାର୍ଟ ୟୁଜ୍ ଅଫ୍ ଷ୍ଟଡି। ଦେଖ ପିଲାମାନେ, ମୋବାଇଲ ଭିଡ଼ିଓ, ଯୋଉ ମୋବାଇଲ ଭିଡ଼ିଓ ଯୋଉଟା ଭିଡ଼ିଓଟା ଭଲ ଲାଗିଛି, ଯୋଉ ସାର୍ଙ୍କର ବି ଭଲ ଲାଗିଛି ୟୁଟ୍ୟୁବରେ, ତାକୁ ଡାଉନଲୋଡ୍ କଲ, ଡାଉନଲୋଡ୍ କରିକି ରଖିଲ ପାଖରେ ଏବଂ ସେଇଟାକୁ ବାରମ୍ବାର ଶୁଣିଲ। ଯେମିତିକି ରିପୋର୍ଟ ରାଇଟିଂ, ସପୋଜ ଇଂରାଜୀରେ ରିପୋର୍ଟ ରାଇଟିଂ, ଏଇଟା କେତେ ସୁନ୍ଦର କୌଶଳ ଶିଖେଇ ଦିଆଯାଇଛି। ତେଣୁ ତାକୁ ଡାଉନଲୋଡ୍ କରିକି ରଖିଲ ଏବଂ ବାରମ୍ବାର ତାକୁ ଶୁଣିଲ, ଆଉ ୟୁଟ୍ୟୁବକୁ ଯିବା ଦରକାର ନାହିଁ। ତ ଏଇଭଳି ଭାବରେ 7ଟି ଟେକ୍ନିକ୍ ମୁଁ ତମକୁ କହିଲି, କନଫିଡେଣ୍ଟର ସହିତ, ଆତ୍ମବିଶ୍ୱାସର ସହିତ, ଏତିକି ନାହିଁ ଆହୁରି ଆତ୍ମବିଶ୍ୱାସର ସହିତ ନିଜକୁ ସଂକଳ୍ପ କର ଯେ ଏଇ 30 ଦିନ ମୁଁ ବ୍ୟବହାର କରି ଭଲ ଭାବରେ ମନ ଦେଇ ପଢ଼ି ଫୋକସ୍ କରି କୌଣସି ଜିନିଷ ଆଉ ଭାବିବିନି, ସାଙ୍ଗ ସାଥୀ ସବୁ ଛାଡ଼ିଦେବି, କୌଣସି ଚାଟିଂ ନାହିଁ, କୌଣସି ଜିନିଷ ନାହିଁ, ମୁଁ ପୁରା ଫୋକସ୍ କଲି ପାଠ ପଢ଼ାରେ, ପୁରା ଫୋକସ୍ କରିକି ଏଇ 7ଟି ପଏଣ୍ଟକୁ ମାନିବି। ଯଦି ମୁଁ ପ୍ରିପେୟାର କଲି ଭଲ ଭାବରେ, ତାହେଲେ ତମର 90% ଉପରେ 100% ରହିବ ପିଲାମାନେ, ନିହାତି ରହିବ 90% ଉପରେ। ଏତିକି କହୁଛି ପିଲାମାନେ, ନିଶ୍ଚୟ କନଫିଡେନ୍ସ ହବ, ଆତ୍ମବିଶ୍ୱାସୀ ହୁଅ, ଆଗେ ବଢ଼। ସମସ୍ତଙ୍କୁ ମୁଁ ଚାହୁଁଛି ସମସ୍ତେ ଭଲ କିଛି କରନ୍ତୁ, ଆଗେ ବଢ଼ନ୍ତୁ। कुछ करना है जीवन में, कुछ करना है, करना है, कुछ करना है। ଆମକୁ କିଛି କରିବାକୁ ପଡ଼ିବ ଜୀବନରେ, ଆମକୁ କିଛି କରିବାକୁ ପଡ଼ିବ। ଏ ଅମୂଲ୍ୟ ଜୀବନକୁ ଏମିତି ନଷ୍ଟ କରିଦେବାନି। ଏଇ ସମୟ ଆସିଛି, ଆଉ ସମୟ ମିଳିବନି ପିଲାମାନେ। ଏକ୍ଜାମ ପାଖେଇ ଆସିଲା, ପ୍ରିପାରେସନ କର ଏବଂ ସ୍ମାର୍ଟ ପ୍ରିପାରେସନ କର। 30 ଦିନର ପ୍ରିପାରେସନରେ ତମେ ଆଣିଦେବ 90% ଏବଭ। ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ସମସ୍ତଙ୍କୁ ସେୟାର କରିବ ପିଲାମାନେ, ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି ଏ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ, କାହିଁକିନା ମୁଁ ଚାହୁଁଛି ତମମାନଙ୍କୁ ଆଗକୁ ନେବା ପାଇଁ। ଏ ମୋଟିଭେସନାଲ ଭିଡ଼ିଓ ତମକୁ ନିହାତି ପ୍ରେରଣା ଦେବ, ଆଗକୁ ବଢ଼ିବ ପିଲାମାନେ। ତୁମେ ଚାହ 10thରେ ପଢ଼ୁଥାଅ କି +2ରେ ପଢ଼ୁଥାଅ କି ଓଡ଼ିଶାର ଯେକୌଣସି ଏଜୁକେସନ ଗ୍ରାଉଣ୍ଡରେ ଥାଅ, ଏଜୁକେସନ ଫିଲ୍ଡରେ ଥାଅ, ତୁମେ ମାନେ ଆଗକୁ ବଢ଼ିବ ହିଁ ବଢ଼ିବ, ଜୀବନରେ କିଛି କରିବ ହିଁ କରିବ ପିଲାମାନେ। ତେଣୁ ଆଉ ଡେରି ନକରି ସବସ୍କ୍ରାଇବ କରିଦିଅ ଏ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦିଅ, ଅଲ୍ କରିଦିଅ, ଗୋଟେ ଲାଇକ୍ କରିଦିଅ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much, thank you, all the best for the exam, thank you very much.